Good morning Odisha. ଆଜି ହେଉଛି 25 ଜାନୁଆରୀ, ମଙ୍ଗଳବାର। ଦର୍ଶକ ବନ୍ଧୁ, ସବୁଦିନ ପରି ଆଜି ବି ନେଇ ଆସିଛି ଦେଶ ବିଦେଶର ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର, ଯାହା ଆପଣମାନେ ଜାଣିବା ନିହାତି ଜରୁରୀ। ତେବେ ଟିକେ ସମୟ ଦେଇ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରି ରଖନ୍ତୁ, ଯାହାଦ୍ୱାରା ସମସ୍ତଙ୍କ ପାଖରେ ଭିଡ଼ିଓଟି ପହଞ୍ଚି ପାରିବ। ତେବେ ଆସନ୍ତୁ ଜାଣିବା ଆଜିର ଖବର କ'ଣ ରହିଛି। ପଞ୍ଚାୟତ ନିର୍ବାଚନ, ବିଜେଡି ନେତାଙ୍କ ନବୀନ ଦେଲେ ଗୁରୁମନ୍ତ୍ର। ପଞ୍ଚାୟତ ନିର୍ବାଚନ ପାଇଁ ନାମାଙ୍କନ ପତ୍ର ଦାଖଲର ଶେଷ ହୋଇସାରିଥିବା ବେଳେ ଆଜି ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜ ଦଳର ନେତାମାନଙ୍କୁ ନିର୍ବାଚନ ବୈତରଣୀ ପାର ହେବାର ଗୁରୁମନ୍ତ୍ର ଦେଇଛନ୍ତି। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଆଜି ନବୀନ ନିବାସରୁ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଦଳର ମନ୍ତ୍ରୀ, ବିଧାୟକ, ସାଂସଦ, ଜିଲ୍ଲା ସଭାପତି ଓ ପର୍ଯ୍ୟବେକ୍ଷକମାନଙ୍କୁ ସମ୍ବୋଧନ କରି ପଞ୍ଚାୟତ ନିର୍ବାଚନ ପ୍ରଚାରରେ ରାଜ୍ୟ ସରକାରଙ୍କ ସଫଳତାର କାହାଣୀ ଲୋକଙ୍କୁ ଅବଗତ କରିବାକୁ କହିଛନ୍ତି। ବିଶେଷ କରି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ଗ୍ରାମାଞ୍ଚଳ ଗୃହ ନିର୍ମାଣ ଯୋଜନା, ଚାଷୀଙ୍କ ପାଇଁ କାଳିଆ ଓ ଅନ୍ୟାନ୍ୟ ସବସିଡି ଯୋଜନା ସମ୍ପର୍କରେ ରାଜ୍ୟ ସରକାର ଯେଉଁଭଳି ଐତିହାସିକ ନିଷ୍ପତ୍ତି ନେଇଛନ୍ତି ଓ ତାହା ସାଧାରଣ ଲୋକଙ୍କ ପାଇଁ କେତେ ଫଳପ୍ରଦ ହୋଇଛି, ସେସବୁ ନିର୍ବାଚନ ପ୍ରଚାର ବେଳେ ଜଣାଇବାକୁ ପରାମର୍ଶ ଦେଇଛନ୍ତି। ରାଜ୍ୟର 96.5 ଲକ୍ଷ ପରିବାରକୁ ବିଜୁ ସ୍ୱାସ୍ଥ୍ୟ ସ୍ମାର୍ଟ କାର୍ଡ଼, ଭୂମିହୀନ ପରିବାରକୁ 10,000 ଟଙ୍କାର କାଳିଆ ସହାୟତା, ଗ୍ରାମାଞ୍ଚଳର ବାସହୀନଙ୍କୁ ପକ୍କା ଘର ସହ ମରାମତି ପାଇଁ 3000 ଟଙ୍କା, 5000 ଟଙ୍କା, ଆଦିବାସୀଙ୍କ ପାଇଁ ବିଭିନ୍ନ କଲ୍ୟାଣମୂଳକ ଯୋଜନା ଓ ମିଶନ ଶକ୍ତିର ମହିଳା ସଦସ୍ୟମାନଙ୍କୁ 10,000 କୋଟି ଟଙ୍କାର ସୁଧମୁକ୍ତ ଋଣ ଆଦିର ସଫଳ କାହାଣୀ ସମ୍ପର୍କରେ ଲୋକଙ୍କୁ ଅବଗତ କରାଇବାକୁ ନବୀନ କହିଛନ୍ତି। ପରବର୍ତ୍ତୀ ଖବର, ଫେବୃଆରୀ 15 ପରେ ହ୍ରାସ ପାଇବ ସଂକ୍ରମଣ। ସରକାରୀ ସୂତ୍ରରୁ ପ୍ରକାଶ, ଅନେକ ସ୍ଥାନରେ କମୁଛି ସଂକ୍ରମଣ, ଆଉ କିଛି ରାଜ୍ୟରେ ରହିଛି ସ୍ଥିର। ଦେଶରେ କେବେ କମିବ କରୋନାର ଦୈନିକ ସଂକ୍ରମଣ? ପ୍ରତି 24 ଘଣ୍ଟାରେ ଲକ୍ଷାଧିକ ସଂକ୍ରମିତ ଚିହ୍ନଟ ହେଉଥିବା ବେଳେ ଏବେ ସଂକ୍ରମଣ ହ୍ରାସକୁ ନେଇ ଏକ ଭଲ ଖବର ଆସିଛି। ଫେବୃଆରୀ 15 ପରେ ଦେଶରେ କରୋନା ସଂକ୍ରମଣ ତଳମୁହାଁ ହେବ। ବିଶେଷ ସୂତ୍ରରୁ କେନ୍ଦ୍ର ସରକାରଙ୍କ ପକ୍ଷରୁ ଏହି ସୂଚନା ମିଳିଥିବା ଏଏନ୍ଆଇ ପକ୍ଷରୁ କୁହାଯାଇଛି। କେତେକ ରାଜ୍ୟ ଓ ସହରରେ କରୋନା ସଂକ୍ରମଣ କମିବା ଓ ସ୍ଥିର ସ୍ଥିତିକୁ ଦେଖି ଏହା ଅନୁମାନ କରିଛନ୍ତି କେନ୍ଦ୍ର ସରକାର। ପରବର୍ତ୍ତୀ ଖବର, ଶ୍ରୀମନ୍ଦିର ସେବାୟତଙ୍କ ପାଇଁ ଲାଗୁ ହେବ ସ୍ୱତନ୍ତ୍ର ଭତ୍ତା। ଶ୍ରୀମନ୍ଦିର ସେବାୟତଙ୍କ ପାଇଁ ଲାଗୁ ହେବ ସ୍ୱତନ୍ତ୍ର ଭତ୍ତା। ଶ୍ରୀମନ୍ଦିର ପରିଚାଳନା କମିଟିର ସେବକ କଲ୍ୟାଣ ଉପସମିତି ବୈଠକ ଶ୍ରୀମନ୍ଦିର ଉପମୁଖ୍ୟ ପ୍ରଶାସକ ତଥା ପୁରୀ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଶ୍ରୀମନ୍ଦିରରେ ସେବାୟତଙ୍କ କଲ୍ୟାଣ ପାଇଁ ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ହୋଇଛି। ଶ୍ରୀମନ୍ଦିରରେ ନିରନ୍ତର 5 ବର୍ଷ ସେବା କରିଥିବା ସେବକମାନେ 60 ବର୍ଷରୁ ବାର୍ଦ୍ଧକ୍ୟ ଭତ୍ତା ପାଇବେ। ସେଥିପାଇଁ ଏକ ସ୍ୱତନ୍ତ୍ର ଗାଇଡ଼ଲାଇନ୍ ଜାରି କରାଯାଇଛି। ପରବର୍ତ୍ତୀ ଖବର, ଫେବୃଆରୀରେ ଏହି 12 ଦିନ ବନ୍ଦ ରହିବ ବ୍ୟାଙ୍କ। ବ୍ୟାଙ୍କ ଯିବା ପୂର୍ବରୁ ଛୁଟି ଦେଖି ନିଅନ୍ତୁ। 2022 ଆରମ୍ଭ ହୋଇଯାଇଛି, ଜାନୁଆରୀ ମାସ ଶେଷ ହେବାକୁ ଲାଗିଲାଣି। ଏହା ସହିତ ଆରବିଆଇ ଫେବୃଆରୀ ମାସ ପାଇଁ ବ୍ୟାଙ୍କ ଛୁଟି ତାଲିକା ଲିଷ୍ଟ ଜାରି କରିଛି। ଫେବୃଆରୀ ମାସରେ 12 ଦିନ ବନ୍ଦ ରହିବ ବ୍ୟାଙ୍କ। ଫେବୃଆରୀ ମାସରେ ବସନ୍ତ ପଞ୍ଚମୀ, ଗୁରୁ ରବିଦାସ ଜୟନ୍ତୀ ସାର୍ବଜନୀନ ଛୁଟି ରହିଛି। କିନ୍ତୁ ଏହି ଛୁଟି ଦେଶରେ ସବୁ ସ୍ଥାନରେ ସମାନ ନୁହେଁ। ଦେଶରେ ଅଲଗା ଅଲଗା ରାଜ୍ୟରେ ବ୍ୟାଙ୍କରେ ଅଲଗା ଅଲଗା ଦିନରେ ଛୁଟି ପଡ଼ିଥାଏ। ସେଭଳି ଫେବୃଆରୀରେ କିଛି ଛୁଟି ପର୍ବପର୍ବାଣୀ ପଡ଼ୁଛି। ତେଣୁ ଯଦି ଆପଣଙ୍କର ବ୍ୟାଙ୍କରେ କୌଣସି ଜରୁରୀ କାମ ରଖିଛନ୍ତି, ତେବେ ଲିଷ୍ଟ ଦେଖିକି ହିଁ ଆପଣ ବ୍ୟାଙ୍କ ଯାଆନ୍ତୁ। ପରବର୍ତ୍ତୀ ଖବର, ରାଜ୍ୟରେ ପୁଣି ବଢ଼ିବ ଶୀତ। ଘନ କୁହୁଡ଼ି ପାଇଁ ଜାରି ହେଲା ସତର୍କ ସୂଚନା। ପୁଣି ବଢ଼ିବ ଶୀତ, ଉପାନ୍ତର ଉପକୂଳ ଥରିବ ଓଡ଼ିଶା। ସ୍ୱାଭାବିକ ଠାରୁ 3ରୁ 5 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ହ୍ରାସ ହେବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। 2 ଦିନ ପରେ ଆଭ୍ୟନ୍ତରୀଣ ଓଡ଼ିଶା ସମେତ ଉପକୂଳ ଓଡ଼ିଶାରେ ପାର କମିବ। ଫଳରେ ସର୍ବନିମ୍ନ ତାପମାତ୍ରାରେ ପରିବର୍ତ୍ତନ ହେବା ସହ ପୁଣି ଏକ ସପ୍ତାହ ପର୍ଯ୍ୟନ୍ତ ଜାଡ଼ରେ ଥରିବ ଓଡ଼ିଶା। ଏନେଇ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି। ସେହିପରି ଆସନ୍ତା 24 ଘଣ୍ଟା ମଧ୍ୟରେ ଘନ କୁହୁଡ଼ି ପାଇଁ ଆଠ ଜିଲ୍ଲାକୁ ସତର୍କ ସୂଚନା ଜାରି କରାଯାଇଛି। ଉକ୍ତ ଜିଲ୍ଲାଗୁଡ଼ିକ ହେଲା ବଲାଙ୍ଗୀର, ସୁବର୍ଣ୍ଣପୁର, ବୌଦ୍ଧ, କନ୍ଧମାଳ, କଳାହାଣ୍ଡି, ଅନୁଗୁଳ, ଢେଙ୍କାନାଳ ଓ କେନ୍ଦୁଝର। ସେହିପରି 26 ତାରିଖରେ 10ଟି ଜିଲ୍ଲାକୁ କଳାହାଣ୍ଡି, କନ୍ଧମାଳ, ଗଜପତି, ଗଞ୍ଜାମ, ନୟାଗଡ଼, ଅନୁଗୁଳ, ଢେଙ୍କାନାଳ, ବୌଦ୍ଧ, ଖୋର୍ଦ୍ଧା ଏବଂ କଟକକୁ ଘନ କୁହୁଡ଼ି ପାଇଁ ୟେଲୋ ଆଲର୍ଟ ଜାରି କରାଯାଇଛି। ପରବର୍ତ୍ତୀ ଖବର, ମାଗଣା ଖାଇବାର ଲୋଭ, ଆକାଉଣ୍ଟରୁ ସଫା କରିଦେଲା ସାଇବର ଲୁଟେରା।
ମାଗଣା ଖାଇବାର ଲୋଭ ମହଙ୍ଗା ପଡ଼ିଛି। ଜଣେ 74 ବର୍ଷୀୟ ବ୍ୟକ୍ତି ମାଗଣା ଖାଇବା ଲୋଭରେ ପଡ଼ିଥିବା ବେଳେ ସାଇବର ଠକ ଆକାଉଣ୍ଟରେ କଲାକନା ବୁଲେଇ ଦେଇଛନ୍ତି। ଫେସବୁକ୍ ଆଡ଼୍ରେ ମାଗଣା ଖାଇବାର ଆଡ୍ ଦେଖି ଲାଲସାରେ ପଡ଼ିଯାଇଥିଲା ଆଉ ଆକାଉଣ୍ଟରୁ କଟି ଯାଇଥିଲା 1 ଲକ୍ଷ ଟଙ୍କା। ଏହି ବ୍ୟକ୍ତିଙ୍କ ନାମ ହେଉଛି ଏନ୍.ଡି. ଆନନ୍ଦ। ଫେସବୁକ୍ ଆଡ଼୍ରେ 100 ଟଙ୍କାର ଦୁଇଟି ଥାଲି ମିଲ୍ ମିଳୁଥିବା ନେଇ ଆଡ୍ ଦେଖିଥିଲା ଆନନ୍ଦ। ଆନନ୍ଦ 19 ତାରିଖରେ ଏହି ଆଡ୍ ଦେଖିବା ସହିତ ଏହାର ଲାଭ ଉଠାଇବାକୁ ଚାହିଁଥିଲା। 19 ତାରିଖରେ ଏହା ଆଡ୍ ଦେଖିବା ପରେ ଏହାର ଫାଇଦା ଉଠାଇବାକୁ ଯାଇଥିଲା ଆନନ୍ଦ। ତେବେ ଏହାର ବିପରୀତ ଫଳ କିନ୍ତୁ ତାଙ୍କୁ ମିଳିଥିଲା। ପରବର୍ତ୍ତୀ ଖବର, ଆପଣଙ୍କ ସହରରେ କେତେ ରହିଛି ସୁନା ଦାମ? ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନାର ଦର 10 ଗ୍ରାମ ପ୍ରତି 44,520 ଟଙ୍କା ରହିଥିବା ବେଳେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 48,610 ଟଙ୍କା ରହିଛି। ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ 22 କ୍ୟାରେଟ୍ ଓ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି ଯଥାକ୍ରମେ 45,660 ଟଙ୍କା ଓ 50,000 ଟଙ୍କା ହୋଇଛି। ପରବର୍ତ୍ତୀ ଖବର, ଏସ୍ବିଆଇ ଗ୍ରାହକଙ୍କ ପାଇଁ ଜରୁରୀ ଖବର। ଆରମ୍ଭ ହେଲା ନୂଆ ସର୍ଭିସ। ଏବେ ଚାରିଆଡ଼େ କରୋନାର ତୃତୀୟ ଲହର ଭୟ। କେହି କୁଆଡ଼େ ଯିବାକୁ ଡରୁଛନ୍ତି। କିଛି ଗୁରୁତ୍ୱପୂର୍ଣ୍ଣ ସେବା ପାଇଁ ବାହାରକୁ ବାହାରିବାକୁ ବାଧ୍ୟ ହେଉଛନ୍ତି ଲୋକେ। ହେଲେ ଏ ନେଇ ଲୋକଙ୍କୁ ଆଶ୍ୱସ୍ତ କରିଛି ଭାରତର ସବୁଠୁ ବଡ଼ ଜାତୀୟ ବ୍ୟାଙ୍କ ଏସ୍ବିଆଇ। ଏସ୍ବିଆଇ ନିଜ ଗ୍ରାହକଙ୍କ ପାଇଁ ଆଣିଛି ଏକ ନୂଆ ସେବା, ଯାହାଦ୍ୱାରା ଏବେ ବ୍ୟାଙ୍କର ଗ୍ରାହକମାନେ ଅତି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ବାବଦରେ ଜାଣିପାରିବେ। ଏସ୍ବିଆଇ ଦେଇଛି ଷ୍ଟେ ସେଫ୍ ଏଟ୍ ହୋମ୍ର ସ୍ଲୋଗାନ। ଗ୍ରାହକ କିପରି ଘରେ ସୁରକ୍ଷିତ ରହି ବ୍ୟାଙ୍କର ଅନେକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଘରୁ ହିଁ କରିପାରିବେ, ସେଥିପାଇଁ ଏସ୍ବିଆଇ ଆରମ୍ଭ କରିଛି ଏକ ନୂଆ ସର୍ଭିସ। ନିଜ ଗ୍ରାହକଙ୍କ ପାଇଁ ଜାରି କରିଛି ଏକ toll free number. Toll free number ହେଉଛି 18001234। ଜରିଆରେ ଗ୍ରାହକମାନେ ବ୍ୟାଙ୍କକୁ ନ ଯାଇ ଘରେ ନିଜର ଗୁରୁତ୍ୱପୂର୍ଣ୍ଣ ବ୍ୟାଙ୍କ କାର୍ଯ୍ୟ କରିପାରିବେ। ପରବର୍ତ୍ତୀ ଖବର, ବିଜେପି ବିପକ୍ଷରେ ବିରୋଧୀଙ୍କୁ ଏକଜୁଟ କରିବେ ନା ଏକଲା ଚଲୋ ନୀତିରେ ଚାଲିବେ ଦିଦି? ବର୍ତ୍ତମାନ ସମଗ୍ର ଦେଶ ପାଞ୍ଚଟି ରାଜ୍ୟର ବିଧାନସଭା ନିର୍ବାଚନକୁ ନେଇ ସରଗରମ ରହିଛି। ଏଭଳି ସ୍ଥିତିରେ ସମସ୍ତ ରାଜନୈତିକ ଦଳ କ୍ଷମତା ହାସଲ ପାଇଁ ଦିନ ରାତି ଏକ କରିଦେଇଛନ୍ତି। ତେବେ 2024 ଲୋକସଭା ନିର୍ବାଚନ ପୂର୍ବରୁ ଏହି ଫାଇଟ୍କୁ ସେମିଫାଇନାଲ ଭାବେ ଗ୍ରହଣ କରାଯାଉଛି। ତେବେ ଆଗାମୀ ଦିନରେ ବିଜେପିର ଶୀର୍ଷ ନେତା ତଥା ନରେନ୍ଦ୍ର ମୋଦିଙ୍କୁ କିଏ ଟକ୍କର ଦେଇ, ତାହାକୁ ନେଇ ଆରମ୍ଭ ହୋଇଯାଇଛି ଚର୍ଚ୍ଚା। ମୋଦିଙ୍କ ବିରୋଧୀ ନେତା ଭାବେ ସର୍ବାଗ୍ରେ ରହିଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ନିକଟରେ ହୋଇଥିବା ଏକ ସର୍ଭେ ଅନୁଯାୟୀ ବିରୋଧୀ ମହାମେଣ୍ଟର ନେତୃତ୍ୱ ପାଇଁ ମମତାଙ୍କୁ 17% ଲୋକ ପସନ୍ଦ କରିଛନ୍ତି। ପରବର୍ତ୍ତୀ ଖବର, ବିନା ଇଣ୍ଟରନେଟ୍ରେ ବି କରିପାରିବେ 200ରୁ କମ୍ ଡିଜିଟାଲ ପେମେଣ୍ଟ। ବିନା ଇଣ୍ଟରନେଟ୍ରେ ମଧ୍ୟ ଡିଜିଟାଲ ପେମେଣ୍ଟ କରିପାରିବେ ଆପଣ। ଖୁବ୍ ଶୀଘ୍ର ଆପଣ ଏହି ସୁବିଧା ପାଇପାରିବେ, ତାହା ବି ଫିଚର ଆପଣଙ୍କର ଫୋନ୍ରୁ। National Payment Corporation of India ଏକ ସଲ୍ୟୁସନର ଟେଷ୍ଟିଂ କରୁଛି, ଯାହାକି ବିନା ଆକ୍ଟିଭ ଇଣ୍ଟରନେଟ୍ କନେକ୍ସନରେ ଲୋକଙ୍କୁ ୟୁନିଫାଇଡ୍ ପେମେଣ୍ଟ ଇଣ୍ଟରଫେସ୍ ୟୁପିଆଇ ସ୍ତରୀୟ ଡିଜିଟାଲ ପେମେଣ୍ଟର ସୁବିଧା ଦେବ। ଏହି ସୂଚନା ଏହି ଘଟଣାକ୍ରମ ସହ ଜଡ଼ିତ ଅନେକ ଲୋକ ଦେଇଛନ୍ତି। ତ ଦର୍ଶକ ବନ୍ଧୁ, ଏହି ଥିଲା ଆଜି ଦିନର ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଛି, ତେବେ ଆପଣଙ୍କ ତରଫରୁ ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିଦେବେ। ଯଦି ଆପଣ ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପାଖରେ ଥିବା ସବସ୍କ୍ରାଇବ୍ ବଟନରେ ପ୍ରେସ୍ କରି ତା ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରି ରଖିବେ, ଯାହାଦ୍ୱାରା ଯେକୌଣସି ସମୟରେ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ।